କେମିତି ସଜାଡ଼ିବ ବିଜେଡି? କିଏ ନେବ ବିଜେଡି ପୁନର୍ଗଠନର ଦାୟିତ୍ୱ? ଏବେ ନିଜ ଦଳର ନେତା ହେଲେଣି ଶତ୍ରୁ। କେମିତି ପଞ୍ଚାୟତ ପର୍ବକୁ ସମ୍ମୁଖୀନ ହେବ ବିଜେଡି? କଣ ରହିବ ଷ୍ଟ୍ରାଟେଜି? କିଏ ନେବ ଗୁରୁ ଦାୟିତ୍ୱ? ପାଣ୍ଡିଆନ ରିଲଂଚିଙ୍ଗ ଯୋଜନା ପଣ୍ଡ ହେଲା, ଏବେ ଲୋକଙ୍କ ସାମ୍ନାରେ ଥୋଇଦେଲେ। ବିଜୁ ଜନତା ଦଳ ହୁଏତ ଦିନେ ଲୋକଙ୍କ ବଳ ହୋଇଥିଲା। ସାରା ରାଜ୍ୟରେ ନବୀନ ଥିଲେ ପୋଷ୍ଟର ବୟ। ତାଙ୍କ ପୋଷ୍ଟର ଗଡ଼ ଅକ୍ତିଆର କରିବାକୁ ନେତାଙ୍କୁ କାଫି ଥିଲା। ଦଳର ନାମରେ ଏବଂ ଦଳପତିଙ୍କ ନାମରେ ବାଜି ଜିତୁଥିଲେ ନେତା। ହେଲେ ଏବେ ହଠାତ 2 ବର୍ଷ ବି ହୋଇନି, କଣ ହେଲା ଯେ ସବୁ କିଛି ଏପଟ ସେପଟ ହୋଇଗଲା? ବିଜେପିକୁ ନବୀନ ବାଟ ଛାଡ଼ିଦେଲେ ବୋଲି ସମସ୍ତେ କହୁଥିଲେ, କାହିଁକି ନା କଂଗ୍ରେସର ଅଭିଯୋଗ ଅନୁସାରେ ବିଜେପି ବିଜେଡି ଭାଇ ଭାଇ ଥିଲେ। ଏତେ ଭଲ ପାଇବା ଥିଲା, ଜାତୀୟ ଦଳ ବିଜେପିକୁ ସବୁ କ୍ଷେତ୍ରରେ ସମର୍ଥନ ଜଣାଇ ଆସୁଥିଲା ବିଜେଡି ତଥା ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେତେବେଳେ ଯିଏ ନିଷ୍ପତ୍ତି ନେଉଥିଲା, ଏବେ ସରକାରରୁ ଗଲା ପରେ ବି ସେ ହିଁ ନେଉଛନ୍ତି ନିଷ୍ପତ୍ତି। କିନ୍ତୁ ଏବେ ଚିତ୍ର ପୁରା ଓଲଟା। ଭାଇ ଏବେ ଶତ୍ରୁ ପାଲଟିଛି ଆଉ ଶତ୍ରୁ ଏବେ ଭାଇ ସାଜିଛି। ଅର୍ଥାତ୍ ନିଜ ଦମ ଏବେ କୁଆଡ଼େ ଗଲା ବୋଲି ଲୋକେ କହୁଛନ୍ତି। ଦର୍ଶକ ବନ୍ଧୁ, ଯାହା ଚର୍ଚ୍ଚା ହେଉଛି, ଆସନ୍ତା ପଞ୍ଚାୟତ ନିର୍ବାଚନରେ ମଧ୍ୟ କଂଗ୍ରେସ ସହାୟତାରେ ବିଜେଡି ମଇଦାନକୁ ଓହ୍ଲାଇବ। କିନ୍ତୁ ଆଉ କଣ ନବୀନଙ୍କ କ୍ରେଜ୍ କାମ ଦେବ? ଆଜିର ଚିତ୍ର ଯାହା, ଏବେ କେବଳ 8 ନୁହନ୍ତି, ଆହୁରି ଅନେକ ବିଧାୟକ ବିଜେଡି ଛାଡ଼ିବାକୁ ପ୍ରସ୍ତୁତ ହେଲେଣି। ଏବେ ପ୍ରଶ୍ନ, ସରକାରରେ ଥିଲାବେଳେ ବିଜେଡିର ବଳ ଯାହା ଥିଲା, ସରକାରରୁ ଗଲା ପରେ ପାଦେ ବି ଆଗେଇ ପାରୁନି ବିଜେଡି। ହଁ ଆଜ୍ଞା, ସେଥିପାଇଁ ଏବେ ବିଜେଡି ତଥା ଏହାର ମୁଖିଆ ନବୀନଙ୍କ ଉପରେ ରାଗ ସୁଝାଉଛନ୍ତି ନିଜ ଦଳର ନେତା। ଏପରି ସ୍ଥିତିରେ ବିଜୁ ନବୀନ ଫାଉଣ୍ଡେସନ ଏବଂ ଏଥିରେ ସମ୍ପୃକ୍ତ ସଂତୃପ୍ତ ମିଶ୍ର ଓ ଭିକେ ପାଣ୍ଡିଆନଙ୍କ ନାମ ଉଜାଗର ହେବା ପରେ ସେହି ଘଟଣା ବିଜେଡିକୁ ଭାରି ପଡ଼ିଛି। ନବୀନ ସବୁ କହିଲେ, କାହିଁକି ସେ ଦୁହିଁଙ୍କୁ ଘଣ୍ଟ ଘୋଡ଼ାଇଲେ? ସେହି ଘଟଣା ଏବେ ନବୀନଙ୍କୁ ବୁମେରାଙ୍ଗ ହୋଇଛି ଓ ରାଜଧାନୀ ରାଜରାସ୍ତାରେ ଲାଗିଛି ବେନାମୀ ପୋଷ୍ଟର। ମାଷ୍ଟର କ୍ୟାଣ୍ଟିନ ଓ ରବୀନ୍ଦ୍ର ମଣ୍ଡପ ଛକରେ ଲାଗିଛି ଏହି ବେନାମୀ ପୋଷ୍ଟର। ବିଜୁ ନବୀନ ଟ୍ରଷ୍ଟ କାହା ସ୍ୱାର୍ଥରେ, ନବୀନ ପଟ୍ଟନାୟକ ଜବାବ ଦିଅ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଏହି ଟ୍ରଷ୍ଟକୁ ନେଇ ବିଜେଡି ସୁପ୍ରିମୋ ପ୍ରଶ୍ନ ଘେରରେ ଛନ୍ଦି ହୋଇଲେଣି। କାହିଁକି ଦଳୀୟ ନେତାଙ୍କ ଅଗୋଚରରେ ଏହି ଟ୍ରଷ୍ଟ ଗଠନ ହୋଇଥିଲା, ତାହାକୁ ନେଇ ଉଠିଥିଲା ପ୍ରଶ୍ନ। କେଉଁ ଉଦ୍ଦେଶ୍ୟରେ ଏହାର ଗଠନ ହୋଇଥିଲା, ସେ ନେଇ ନବୀନ ଉତ୍ତର ରଖିଥିଲେ ମଧ୍ୟ ଏହା ଅନେକଙ୍କୁ ସନ୍ତୁଷ୍ଟ କରିପାରିନି। ଶାସକ ଦଳ ବାରମ୍ବାର ଏହି ପ୍ରସଙ୍ଗରେ ବିଜେଡି ମୁଖିଆ ଓ ବିଜେଡିକୁ ଘେରୁଛି। ଦିଲ୍ଲୀରେ କାହିଁକି ଟ୍ରଷ୍ଟ ଗଠନ ହେଲା, ତାହାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଏବେ ବେନାମୀ ପୋଷ୍ଟରକୁ ନେଇ ଚର୍ଚ୍ଚା ବଢ଼ିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.